ନମସ୍କାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପୁସ୍ତକ ମେଳା ଚାଲିଛି ଆଉ ବର୍ତ୍ତମାନ ମୁଁ ଅଛି ରାଜ୍ୟସ୍ତରୀୟ ପୁସ୍ତକ ମେଳାରେ, ପୁସ୍ତକ ମହୋତ୍ସବରେ। ଏ ଗୋଟେ ଏମିତି ପର୍ବ, ଯେଉଁ ପର୍ବ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଣେ। ଆଉ ଏବେ ମୋ ସହିତ ସାନ ଭଉଣୀ ସୁକନ୍ୟା ଅଛି, ତା ସହିତ ଆପଣଙ୍କୁ ମୁଁ ଭେଟ କରେଇ। ତାର ଏବେ ଏବେ ଯାଇଛି। କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ତ ନାଇଁ, ୟା ପୂର୍ବରୁ ଆସିଥିଲୁ, କିନ୍ତୁ ଏଇଥର ଯେଉଁ ପୁସ୍ତକ ମେଳାକୁ ଆସିଛୁ, କେମିତି ଲାଗୁଛି ତତେ?
ଆଗରୁ ତ ଆସିଥିଲି ଗତ ବର୍ଷ ପୁସ୍ତକ ମେଳା, କିନ୍ତୁ ଏତେ ଭଲସେ ବୁଲି ପାରିନଥିଲି because of guys Shubhangi ଦିଦି ନଥିଲେ। ଆଉ ଏଥର ପୁସ୍ତକ ମେଳା ଆସିଲି। ମୁଁ ଆସିଥିଲି ଆକ୍ଚୁଆଲରେ କିଛି ଇଂଲିଶର ନୋଭେଲ ନେବା ପାଇଁ, ଅଦରୱାଇଜ ଫିଜିକ୍ସର ଲାଇକ୍ ମୋ ରିଲେଟେଡ୍ କିଛି ବୁକ୍, ଯୋଉଟାକି ମୋର ପାଠ ପଢ଼ାକୁ ନେଇକି। ବଟ୍ ଏଠି ଆସିଲା ପରେ ଆରେଞ୍ଜମେଣ୍ଟ ଦେଖିଲି, ବହୁତ ଭଲ ଅଛି। ଆଉ ବହୁତ ସବୁ ବୁକ୍ର ଗୋଟେ ଗୋଟେ ସାମ୍ପଲ ଦିଆହଉଛି, ଆଉ ସେଇଟା ପାଇଁ ଦେଖିବା ପାଇଁ ସେଟା ଦେଖିଲି। ଆଉ ଦେଖିଲା ପରେ ମତେ ଓଡ଼ିଆ ବୁକ୍ ପଢିବା ବି ଇଚ୍ଛା ହେଲା। ଆଗରୁ ମୁଁ ପଢୁଥିଲି ଓଡ଼ିଆ ବହି, କିନ୍ତୁ ଆସିକି ଦେଖିଲି, ବହୁତ ସାରା ବହି ପଢିଲି। ପଢିଲା ପରେ ମତେ ଓଡ଼ିଆ ବୁକ୍ ଯୋଉ ଆଗରୁ ମୁଁ ପଢୁଥିଲି ଓଡ଼ିଆ ବହି, କିନ୍ତୁ ବର୍ତ୍ତମାନ ବହୁତ ସାରା ବ୍ୟବଧାନ ହେଇଯାଇଥିଲା, ତ ପଢି ପାରିନଥିଲି। କିନ୍ତୁ ଆସିଲା ପରେ ଦେଖିଲି, ଦେଖିଲା ପରେ ବହି ମତେ ପଢିବାକୁ ଇଚ୍ଛା ହେଲା। ତ ଦିଟା ବହି ମୁଁ ଯୋଉଟା ମୋଟିଭେସନାଲ ବୁକ୍ ଯୋଉଟା ଥିଲା, ଗୋଟେ ଥିଲା ବିଜୟ ଅମୃତ କୁଲାଙ୍ଗେଙ୍କ ଆଜିର ଦିନ, ଆଉ ପ୍ରଭାକର ପାଟିଲଙ୍କର ମା ମୁଁ କଲେକ୍ଟର ହେଲି। ତ ଏ ଦିଟା ବହି ମୁଁ କିଣିଲି। ଆହୁରି ମଧ୍ୟ ବହୁତ ସାରା ବହି ଖୋଜୁଛି ଆଉ ମିଳିବ ବୋଲି ଭାବିଛି, କାରଣ ରବିବାର ଅଛି ତ ଗହଳି ଅଛି, କିନ୍ତୁ ବହୁତ ଭଲ ଲାଗିଲା କି ମତେ ମୁଁ ଖୋଜୁଥିବା ବହି ମିଳିଗଲା, ଯୋଉଟା କି ମୁଁ ଆଗରୁ ଖୋଜୁଥିଲି କିନ୍ତୁ ମିଳିନଥିଲା। ଆଜି ମିଳିଗଲା, ସେଥିପାଇଁ ମୁଁ ଖୁସି।
ତ ରାଜ୍ୟସ୍ତରୀୟ ପୁସ୍ତକ ମେଳାର ଦୃଶ୍ୟ, ରବିବାର ଅଛି ଯେହେତୁ ବହୁତ ଗହଳି ଅଛି। ହୁଏତ ମୁଁ ଏଇଟା ଆପଣଙ୍କ ପାଖରେ ପହଞ୍ଚେଇଲା ବେଳକୁ ପୁସ୍ତକ ମେଳା ସରିଯାଇଥାଇପାରେ। ସରୁଛି 17 ତାରିଖ ବୁଧବାର ଦିନ। ତେଣୁକରି ଯଦି ବି କିଏ ବି ଚାହୁଁଛନ୍ତି କିଛି ନୂଆ ବହି କିଣିବା ପାଇଁ, ପିଲାଙ୍କୁ ଗୋଟେ ନୂଆ ଏକ୍ସପିରିଏନ୍ସ ଦେବା ପାଇଁ, ତାହେଲେ ଆସନ୍ତୁ ଆଉ ବହି ମେଳାରୁ ବହି କିଣନ୍ତୁ। ଏ ଗହଳି ହିଁ କହୁଛି ଯେ କେତେ ମାତ୍ରାରେ ଆଜି ବି ଛାପା ପୁସ୍ତକର ଲୋକଙ୍କ ଭିତରେ ଲୋକପ୍ରିୟତା ରହିଛି ଆଉ କେତେ ମାତ୍ରାରେ ଲୋକ ବହିକୁ ଭଲ ପାଉଛନ୍ତି। ମୁଁ ମଧ୍ୟ ଅନେକ ପରିଚିତ ଲୋକଙ୍କ ସହ ମୋର ଆଜି ଭେଟ ହେଲାଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କେବଳ ଦୃଶ୍ୟ ଦେଖିବା ପାଇଁ ଏଇ ଭିଡ଼ିଓ ସବୁ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ରିକ୍ୱେଷ୍ଟ ମଧ୍ୟ ରହିବ ଯେ ବହିକି ଭଲ ପାଆନ୍ତୁ, ବହି କିଣନ୍ତୁ, ବହିରେ ଡିସକାଉଣ୍ଟ ଖୋଜନ୍ତୁନି। ଖଣ୍ଡେ ବହି କିଣୁଛନ୍ତି ଯଦି ସମ୍ପୂର୍ଣ୍ଣ ପଇସାରେ କିଣନ୍ତୁ, ତାକି ଲେଖକକୁ ପ୍ରେରଣା ମିଳିବ ଆଉ ପାଠକମାନେ ଯେହେତୁ ଟଙ୍କା ଖର୍ଚ୍ଚ କରି କିଣିବେ, ତେଣୁ ବାଧ୍ୟ ହେଇ ପଢ଼ିବେ। ଧନ୍ୟବାଦ। ଯଦି ଭଲ ଲାଗିବେ ଆଉ ଶବ୍ଦଝଡ଼ ସହିତ ଯୋଡ଼ି ହେଇ ରହିବେ। ପୁଣି ଥରେ ଗୋଟିଏ ରିକ୍ୱେଷ୍ଟ ରହିବ, ବହି ପଢ଼ନ୍ତୁ, ବହି କିଣନ୍ତୁ। ପୁସ୍ତକ ମେଳାକୁ କେବଳ ସାର୍ଥକ ଏଇଥିପାଇଁ କରନ୍ତୁନି, ନିଜ ଜୀବନକୁ ସାର୍ଥକ କରିବା ପାଇଁ ମଧ୍ୟ ବହି କିଣନ୍ତୁ ଆଉ ପଢ଼ନ୍ତୁ। କିଛି ପଇସା ବହିରେ ବିନିଯୋଗ କରନ୍ତୁ।